ନବୀନ ଇଞ୍ଜିନ୍ ହେଉଛି ଲୋକଙ୍କୁ ଦେଖା ସାକ୍ଷାତ ନ କରିବା, ଘରେ ଶୋଇକି ଶାସନ କରିବା ହେଉଛି ନବୀନ ଇଞ୍ଜିନ୍। ଯଦି ମୁଁ ଓଡ଼ିଶାର କୌଣସି ଗୋଟେ ଜାଗାକୁ ଯିବି, କହିବି ଆମ ଶିକ୍ଷାମନ୍ତ୍ରୀ କିଏ, ତ ଲୋକ ମୁଣ୍ଡ କୁଣ୍ଡେଇକି ପଚାରୁଛନ୍ତି, ଆରେ କିଏ ରେ ଆମ ଶିକ୍ଷାମନ୍ତ୍ରୀ? ମୁଁ ଯଦି ଆଉ ଗୋଟେ ଜାଗାକୁ କହିବି, ଆରେ ଆମ ଇଣ୍ଡଷ୍ଟ୍ରି ମିନିଷ୍ଟର କିଏ, କିଏ ରେ ଇଣ୍ଡଷ୍ଟ୍ରି ମନ୍ତ୍ରୀ? ଓଡ଼ିଶାରେ ଖାଲି ଗୋଟିଏ ମନ୍ତ୍ରୀ, ମହାମନ୍ତ୍ରୀ, ସବୁ ଡିପାର୍ଟମେଣ୍ଟର ମନ୍ତ୍ରୀ, ସିଏ ହେଲା 5T ଅଧିକ ଭି କେ ପାଣ୍ଡିଆନ। ଓଡ଼ିଶାରେ ଆଉ କେହି ନାହାନ୍ତି। ତ ନବୀନ ଇଞ୍ଜିନ୍, ନବୀନ ପଟ୍ଟନାୟକ ଲୋକ ଚିହ୍ନନ୍ତି ନାହିଁ, ନବୀନ ପଟ୍ଟନାୟକକୁ ଚିହ୍ନୁଥିଲେ। ନବୀନ ପଟ୍ଟନାୟକ ଯେଉଁ ବିଗତ 5 ବର୍ଷ, ମୁଁ କହିବି 2019ରୁ 2024, ଯଦି ମୁଁ ଆନାଲିସିସ୍ କରିକି କହିବି, ସିଏ ଯେଉଁ କନଷ୍ଟିଚୁଏନ୍ସି ହିଞ୍ଜିଳିରୁ ଇଲେକ୍ସନ୍ ଲଢ଼ିଛନ୍ତି, ସେ ହିଞ୍ଜିଳିକୁ କେତେ ଥର ଯାଇଛନ୍ତି ଆପଣ ହିସାବ ମାଗିବେ। ସେ ଥରେ ଯାଇଥିବେ ନମିନେସନ୍ ଦେବା ପାଇଁ, ଆଉ ଥରେ ଯାଉଛନ୍ତି ନମିନେସନ୍ ଦେବା ପାଇଁ, ଆଉ କେବେ ଯାଇଛନ୍ତି ହିଞ୍ଜିଳିକୁ? ଗଭର୍ଣ୍ଣମେଣ୍ଟ ରେକର୍ଡ଼ ଯଦି ଆପଣ କାଢ଼ି ଦେଖିବେ, 5 ବର୍ଷ ସେ ଦୁଇଥର ହିଞ୍ଜିଳିକୁ ଯାଇଛନ୍ତି। ଇଏ ହେଉଛି ଆଜ୍ଞା ନବୀନ ଇଞ୍ଜିନ୍। ନବୀନ ଇଞ୍ଜିନ୍ ହେଉଛି ଲୋକଙ୍କୁ ଦେଖା ସାକ୍ଷାତ ନ କରିବା, ଘରେ ଶୋଇକି ଶାସନ କରିବା ହେଉଛି ନବୀନ ଇଞ୍ଜିନ୍।